ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପ୍ରସିଦ୍ଧ ନୀତିକାର ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତିକୁ ନେଇ ବହୁତ ହି ପ୍ରସିଦ୍ଧ ଅଟନ୍ତି। ଚାଣକ୍ୟ ଏକ ନୀତିଶାସ୍ତ୍ର ରଚନା କରିଛନ୍ତି, ଆଉ ଯେଉଁଥିରେ ସମାଜର ପ୍ରତ୍ୟେକ ବିଷୟ ଉପରେ ଗଭୀର ଭାବରେ ସେ ବିଶ୍ଳେଷଣ ମଧ୍ୟ କରିଛନ୍ତି। ତେବେ କୁହାଯାଏ କି ଚାଣକ୍ୟଙ୍କ ନୀତିକୁ ଯଦି ଆମେ ଆମର ଜୀବନରେ ଲଗେଇବା, ତାହେଲେ ଆମର କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ସେ ସର୍ବଦା ଜୀବନରେ ସଫଳତା ଲାଭ କରିବ। ତେବେ ଯଦି ଆପଣମାନେ ଚାଣକ୍ୟଙ୍କର ଏହି ନୀତିକୁ ନିଜ ଜୀବନରେ ଲଗାଉଛନ୍ତି, ତେବେ ଯେତେ ବଡ଼ ଅସୁବିଧା ଆସୁନା କାହିଁକି, ତାକୁ ଗୋଟିଏ ଚୁଟକିରେ ଆପଣମାନେ ସମାଧାନ କରିପାରିବେ। ତେବେ ଚାଣକ୍ୟଙ୍କର ଏହି ନୀତିକୁ ଯଦି ଆପଣମାନେ ପାଳନ କରିବେ, ତେବେ ଜୀବନରେ କେବେ ମଧ୍ୟ ଅର୍ଥର ଅସୁବିଧା ହେବ ନାହିଁ। କ'ଣ ଅଟେ ଚାଣକ୍ୟଙ୍କର ଏହି ନୀତି, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଚାଣକ୍ୟଙ୍କର ନୀତି କୁହେ ଧନ ସଞ୍ଚୟ ସହିତ ଏହାକୁ ଠିକ୍ ଜାଗାରେ ନିବେଶ କରିବାର ଆବଶ୍ୟକତା ମଧ୍ୟ ରହିଛି। ଅର୍ଥାତ୍ ଅର୍ଥକୁ ସର୍ବଦା ସମ୍ମାନ କରିବା ଉଚିତ, କାରଣ ଅର୍ଥ ସର୍ବଦା ସମ୍ମାନ ଆମକୁ ପ୍ରଦାନ କରିଥାଏ। ବିପରୀତ ପରିସ୍ଥିତିରେ ଲଢ଼ିବାକୁ ଏହି ଅର୍ଥ ହିଁ ଆମକୁ ସାହାଯ୍ୟ ଏବଂ ସହାୟତା କରିଥାଏ। କୌଣସି ବ୍ୟକ୍ତିକୁ ଏମିତି ସ୍ଥାନରେ ରହିବା ଉଚିତ ନୁହଁ ଯେଉଁଠି ରୋଜଗାର, କଲ୍ୟାଣ, ଗାରିମା ଏବଂ ଶିକ୍ଷା ଉପଲବ୍ଧ ନଥିବ। ତେବେ ଚାଣକ୍ୟଙ୍କର ନୀତି ଅନୁଯାୟୀ ଏହି ଧନର ଉପଯୋଗ ଜନକଲ୍ୟାଣ ପାଇଁ ମଧ୍ୟ କରିବା ଉଚିତ। ଏମିତି ଲୋକଙ୍କୁ ସବୁ ଜାଗାରେ ସମ୍ମାନ ମିଳିଥାଏ। ଧନକୁ ସର୍ବଦା ସୁରକ୍ଷିତ ସ୍ଥାନରେ ରଖିବା ଦରକାର। ଦେଖେଇ ହେବା ପାଇଁ କେବେ ମଧ୍ୟ ଧନ ଖର୍ଚ୍ଚ କରିବାକୁ ଆପଣମାନେ କ୍ଷାନ୍ତ ହୁଅନ୍ତୁ। ଯେଉଁମାନେ ଲୋକଙ୍କୁ ଦେଖେଇବା ପାଇଁ କେବଳ ଧନ ଖର୍ଚ୍ଚ କରନ୍ତି, ସେମାନଙ୍କର ଅର୍ଥ ଶୀଘ୍ର ସମାପ୍ତ ହେଇଯାଏ। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟ ଆହୁରି ମଧ୍ୟ କହିଛନ୍ତି, ଧନ ବିଷୟରେ କେବେ ବି ଆପଣମାନେ ଗର୍ବ, ଅହଙ୍କାର କିମ୍ବା ଅଭିମାନ କରିବା ଉଚିତ ନୁହଁ, କାରଣ ଅହଙ୍କାର ମନୁଷ୍ୟର ବୁଦ୍ଧିକୁ ନଷ୍ଟ କରିଦେଇଥାଏ। ଯେଉଁ ବ୍ୟକ୍ତି ନିଜର ଲକ୍ଷ୍ୟ ନିର୍ଦ୍ଧାରିତ କରିପାରେ ନାହିଁ, ସେ ଲୋକ କେବେ ବି ନିଜ ଜୀବନରେ ସଫଳତା ପାଏ ନାହିଁ। ଯଦି ଆପଣମାନେ କିଛି କାମ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ନିଜକୁ ଏହି ତିନି ଗୋଟି ପ୍ରଶ୍ନ ନିଶ୍ଚିତ ଭାବରେ ପଚାରନ୍ତୁ ଯେ ମୁଁ ଏହି କାମ କାହିଁକି କରୁଛି, ଏହି କାମର ପରିଣାମ କ'ଣ ହେବ, ଆଉ ମୁଁ ଏହି କାମ କରିପାରିବି କି? ଯଦି ଆପଣଙ୍କ ପାଖରେ ଏହି ତିନି ଗୋଟି ପ୍ରଶ୍ନର ଉତ୍ତର ରହିଛି, ତେବେ ଆପଣମାନେ ଏହି କାମକୁ କରନ୍ତୁ। ଏହାଦ୍ୱାରା ସଫଳତାର ସମ୍ଭାବନା ଆପଣମାନଙ୍କ ପାଇଁ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟର ଏହି ନୀତିକୁ ଆପଣମାନେ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଏହା ସହିତ ଧନବାନ ହୁଅନ୍ତୁ ଏବଂ ଧନର ପ୍ରକୃଷ୍ଟ ପ୍ରୟୋଗ ମଧ୍ୟ କରନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।